ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା? ଆଜିର ଜାଣିବା କଥାରେ ଆମେମାନେ ଜାଣିବା ବିଭୀଷଣଙ୍କର କଙ୍କଣ କାହିଁକି ଆଜି ବି ପୂଜା ପାଉଛି ପୁରୀରେ। ଆପଣମାନେ ପ୍ରସଙ୍ଗକୁ ଅନେକ ଥର ଶୁଣିଥିବେ, ତଥାପି ପ୍ରସଙ୍ଗଟି ଯେତେବେଳେ ଆମେ ଶୁଣୁ ବିସ୍ମୟ ହେଇଯାଉ, ଚକିତ ହେଇଯାଉ। କ'ଣ ବିଭୀଷଣଙ୍କର କଙ୍କଣ ଆଜି ବି ପୁରୀରେ ଅଛି? ହଁ ଅଛି। ବିଭୀଷଣଙ୍କ କଙ୍କଣ? ହଁ, ବିଭୀଷଣଙ୍କ କଙ୍କଣ। ରାବଣର ଭାଇ ବିଭୀଷଣ? ହଁ, ରାବଣର ଭାଇ ବିଭୀଷଣ। ତ୍ରେତୟା ଯୁଗର ବିଭୀଷଣ ମହାରାଜ? ହଁ, ସେଇ ତ୍ରେତୟା ଯୁଗର ଭଗବାନଙ୍କର ଭକ୍ତ ବିଭୀଷଣ। ଭଗବାନ ତୁମ୍ହାରୀ ଶରଣୋ ମେ ଏକ ପ୍ରେମ ପୂଜାରୀ ଆୟା ହେ। ବିଭୀଷଣଙ୍କର କଙ୍କଣ ଏବେ ମଧ୍ୟ ପୁରୀରେ ପୂଜା ପାଉଛି। କେମିତି ବିଭୀଷଣଙ୍କର କଙ୍କଣ କିପରି ପୁରୀରେ ପୂଜା ପାଉଛି, କାହିଁକି ପୂଜା ପାଉଛି, କେମିତି ପୂଜା ପାଉଛି? ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ତ ଦେବାଧି ଦେବରାଜ, ରାଜାଧି ରାଜରାଜେଶ୍ୱର, ଇଏ ହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ତେଣୁ ମହାପ୍ରଭୁ ଯେହେତୁ ହେଲେ ରାଜା, ରାଜାଧିରାଜ ରାଜେଶ୍ୱର, ଆଉ ସମସ୍ତେ ମହାପ୍ରଭୁଙ୍କର ପ୍ରଜା। ଜଗନ୍ନାଥ ମହାପ୍ରଭୁ ହେଲେ ରାଜାଧିରାଜ ରାଜେଶ୍ୱର। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ଲୀଳା ଚାଲିଥାଏ। ଆଉ ବିଭୀଷଣଙ୍କର ଯେଉଁ କଙ୍କଣ ଆଜି ପୂଜା ପାଉଛି, ଅଛି ଏବେ ମଧ୍ୟ ପୁରୀରେ ଅଛି, ତାହା ଜଣେ ସେବକଙ୍କ ଯୋଗୁଁ। କାରଣ ଏଠି ମହାପ୍ରଭୁ ହେଲେ ସେବକ ପ୍ରିୟ ମାଧବ। ଏଠି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବକ ପରମ୍ପରା ଅନନ୍ୟ ବଡ଼ଦେଉଳରେ, ଏବଂ ମହାପ୍ରଭୁଙ୍କର ଉତ୍ସବରେ ମଧ୍ୟ ସେବକ ହୁଅନ୍ତି ଏଠି ଦେବତା। ବିଚିତ୍ର ଲୀଳା। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପୁରୀରେ ବିଭୀଷଣଙ୍କର କଙ୍କଣ ମଧ୍ୟ ରହିଛି। ସେ ବିଭୀଷଣଙ୍କର କଙ୍କଣ କ'ଣ? ସେ ବିଭୀଷଣଙ୍କର କଙ୍କଣ କ'ଣ ନା, ବିଭୀଷଣଙ୍କର କଙ୍କଣଟି ଏବେ ମଧ୍ୟ ପୁରୀରେ ଅଛି। କେମିତି ଅଛି? କେମିତି ଅଛି? ତାହା ପାଟଯୋଶୀ ମହାପାତ୍ରଙ୍କର ବାସଭବନରେ ଏବେ ମଧ୍ୟ ଅଛି। ପାଟଯୋଶୀ ମହାପାତ୍ରଙ୍କର ବାସଭବନରେ ଏବେ ମଧ୍ୟ ଅଛି। ତ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ସକାଳୁ ଦ୍ୱାର ଖୋଲିଲା ବେଳକୁ ୟା ଭିତରେ ଗୋଟେ ସୁନ୍ଦର କଥାଟି, ଆଖ୍ୟାୟିକାଟି ଅଛି, ଲୋକମୁଖରେ ଏବେ ମଧ୍ୟ ସେ କଥାଟି ଅଛି। ପ୍ରତ୍ୟେକ ଦିନ ସକାଳୁ ଦ୍ୱାର ଫିଟିଲା ବେଳକୁ ରତ୍ନ ସିଂହାସନରେ ଗୋଟେ ଦୁର୍ଲଭ ମଲ୍ଲି ଫୁଲଟିଏ ଦେଖାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବଡ଼ ଦେଉଳରୁ ମହାପ୍ରଭୁଙ୍କର ତ ରାତିରେ ମଲ୍ଲି ଫୁଲ ଲାଗୁଛି, କିନ୍ତୁ ଏଭଳିଆ ମଲ୍ଲି ଫୁଲ ତ ଆସୁନି। ଏ ଗୋଟେ ଦୁର୍ଲଭ ମଲ୍ଲି ଫୁଲ ଆଣୁଛି କିଏ? ପୁଣି କଳା ରଙ୍ଗର ମଲ୍ଲି ଫୁଲ, କଳା ମଲ୍ଲି ଫୁଲ, ଭାରି ବାସନା ସେ ମଲ୍ଲି ଫୁଲ। କଳା ମଲ୍ଲି ଫୁଲ କିଏ ନେଇକି ଆସୁଛି? ରଜାଙ୍କ ପାଖକୁ ଏ ସମ୍ବାଦ ଗଲା। ମହାରାଜ ଯେତେବେଳେ ମନ୍ତ୍ରୀ ପାର୍ଶ୍ୱଦମାନଙ୍କୁ ପଚାରିଲେ, ପଣ୍ଡିତମାନଙ୍କୁ ପଚାରିଲେ, କହିଲା ଏଇ ମଲ୍ଲି ଫୁଲ କ'ଣ? ନା ମହାରାଜ, ଇଏ ତ ଆମ ଦେଶରେ ଉପଲବ୍ଧ ନୁହଁ, ଇଏ ମଲ୍ଲି ଫୁଲ ଆମ ଦେଶର ନୁହଁ। ନା ଆଚ୍ଛା, ଆମ ଦେଶର ନୁହଁ, ତାହେଲେ ଏ ମଲ୍ଲି ପୁଷ୍ପ, ଇଏ ମଲ୍ଲି ଫୁଲ ଆଣୁଛି କିଏ, କେଉଁଠୁ ଆସୁଛି, ଇଏ କେଉଁଠି ଉପଲବ୍ଧ? ସମସ୍ତେ ମହାରାଜଙ୍କୁ କିଛି ସମୟ, କିଛି ଦିନ ସମୟ ମାଗିଲେ। ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ, ଦେଉଳକୁ କିଏ ବୋଧେ ଆସୁଛି ଦର୍ଶନ ପାଇଁ, କିଏ ଜଣେ ଆସୁଛି। ତେଣୁ ଯେହେତୁ ଦେଖନ୍ତୁ ଶ୍ରୀମନ୍ଦିରର ସେବକ ପରମ୍ପରାରେ ମହାପ୍ରଭୁଙ୍କର ବଡ଼ ଦେଉଳର ଯେଉଁ ମହାପ୍ରଭୁଙ୍କର କଳିଯୁଗର ଶ୍ରେଷ୍ଠ ଦେବତା ହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଏଠି ଉପାସିତ ହେଉଛନ୍ତି ପ୍ରଭୁ। ତେଣୁ ତାଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ସେବକ ପରମ୍ପରା, ଗଜପତି ମହାରାଜ, ତାଙ୍କ ପରେ ପାଟଯୋଶୀ ମହାପାତ୍ର, ଭିତରଚ୍ଛ ମହାପାତ୍ର, ଏହିପରି ଭାବରେ ଏମିତି ସେବକଙ୍କର କ୍ରମ ରହିଛି ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ। ତ ଏହି କ୍ରମରେ ଛତିଶା ନିଯୋଗ ମହାପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ଭାବରେ। ଆଉ ଛତିଶା ଦେଖନ୍ତୁ, ଶ୍ରୀମନ୍ଦିରର ସେବକମାନଙ୍କ ମଧ୍ୟରୁ ଅଧିକାଂଶ ସେବା ହେଉଛି ବଂଶାନୁକ୍ରମିକ, ଆଉ ଅତ୍ୟନ୍ତ ପ୍ରାଚୀନ ସମୟରୁ, କେଉଁ ହଜାର ହଜାର ବର୍ଷ ଧରିକିରି ତାଙ୍କ ପରେ ତାଙ୍କ ପିଲାମାନେ, ତାଙ୍କ ପିଲାମାନେ, ଏଇ ପରମ୍ପରାର ସେବା କେଉଁ କାଳରୁ, କେଉଁ କାଳରୁ। ତେଣୁ ପ୍ରାଚୀନ ସମୟରୁ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ସେବା ପୂଜାରେ ନିୟୋଜିତ ସେବକମାନଙ୍କର ଗୋଟେ ସ୍ୱତନ୍ତ୍ର ଶାଢ଼ୀ ବନ୍ଧା ପରମ୍ପରା ରହିଛି। ତ ପୁଣି କେତେକ ନିର୍ଦ୍ଦିଷ୍ଟ ସେବକ ଆଉ ସେବା ଆଉ ସେବକମାନଙ୍କର ଶାଢ଼ୀ ବନ୍ଧା ମଧ୍ୟ ନାହିଁ। ଶ୍ରୀମନ୍ଦିରର ସମସ୍ତ ସେବକ ଶ୍ରେଣୀ ବର୍ଷ ସାରା ପାଳି ଅନୁଯାୟୀ ସେବା କରିଥାନ୍ତି। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଶାଢ଼ୀ ବନ୍ଧା, ୟାକୁ ମଧ୍ୟ ପାଟଯୋଶୀ ମହାପାତ୍ର ହିଁ କରିଥାନ୍ତି, ଶାଢ଼ୀ ବାନ୍ଧିଥାନ୍ତି। ତ ସେ ପାଟଯୋଶୀ ମହାପାତ୍ର ହେଉଛନ୍ତି ଛତିଶା ନିଯୋଗର ନାୟକ। ଏବଂ ପାଟଯୋଶୀ ମହାପାତ୍ରଙ୍କର ଦାୟିତ୍ୱ କ'ଣ ନା, ଦ୍ୱାର ଫିଟିବା ଠାରୁ, ଦ୍ୱାର ଫିଟିଲା, ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ରାତ୍ରି ପହୁଡ଼ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ସେ ଦେଖିବେ, ଠିକ୍ ହେଉଛି କି ଭୁଲ ହେଉଛି, ନିରୀକ୍ଷଣ ପରୀକ୍ଷଣ କରିବେ ଏବଂ ସେବକଙ୍କୁ ଶାଢ଼ୀ ବାନ୍ଧିଥାନ୍ତି ପରୀକ୍ଷା କରିକିରି। ଏପରି ଅନେକ ଅଖଣ୍ଡ କ୍ଷମତା ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର। ତ ତାଙ୍କରି ଘରେ ସେ ବିଭୀଷଣଙ୍କ କଙ୍କଣ ଅଛି। କେମିତି ନା ବିଭୀଷଣ ଆସନ୍ତି ଦର୍ଶନ କରିବା ପାଇଁ, ସେଇ କଳାମଲ୍ଲି ଫୁଲ ନେଇକିରି ପ୍ରଭୁଙ୍କୁ ଅର୍ପଣ କରନ୍ତି। ଗରୁଡ଼ସ୍ତମ୍ଭ ପାଖରେ ପାଟଯୋଶୀ ମହାପାତ୍ର ଜଗିକିରି ଅଛନ୍ତି, କିଏ ଆସୁଛି। ଅନେକ ବର୍ଷ କେଉଁ କାଳର କଥା ଇଏ। ତେଣୁ ଯେତେବେଳେ ଦେଖିଲେ ଜଣେ ଦିବ୍ୟ ପୁରୁଷ, ପାଟଯୋଶୀ ମହାପାତ୍ରେ ଜଣେ ଦିବ୍ୟ ପୁରୁଷଙ୍କୁ ଦେଖିଲେ, ପଚାରିଲେ ତମେ କିଏ? ନା ମୁଁ ବିଭୀଷଣ। ସମସ୍ତ କଥା କହିଲେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛି। ତେଣୁ ଏହିପରି ଭାବରେ ପରିଚୟ ହେଇଗଲା, ନା ଆପଣ ମହାପ୍ରଭୁଙ୍କର ସେବକ। ପ୍ରଣାମ କଲେ ବିଭୀଷଣ। ଦିବ୍ୟ ପୁରୁଷଙ୍କୁ ଦେଖିକିରି ପାଟଯୋଶୀ ମହାପାତ୍ରେ ବିଭୀଷଣ ଦର୍ଶନ କରିକିରି ଚାଲିଲେ। କଥୋପକଥନ ହେଇକିରି ତାଙ୍କୁ ପାଛୋଟି ନେବା ପାଇଁ, ମାନେ ଛାଡ଼ିକିରି ଆସିବା ପାଇଁ, ବିଦାୟ ଦେବା ପାଇଁ ଯେତେବେଳେ ସମୁଦ୍ର କୂଳ ପର୍ଯ୍ୟନ୍ତ ଆସିଛନ୍ତି, ସେଇଠି ବିଭୀଷଣ କହିଛନ୍ତି, ହେ ମହାପ୍ରଭୁଙ୍କର ପ୍ରିୟ ସେବକ, ଆପଣ ଏଇଠୁ ମୋ ସାଙ୍ଗରେ ଆଉ ଆସିବେ ନାହିଁ, ମୁଁ ଏଇଠୁ ଲଙ୍କାକୁ ଯିବି, ଶୂନ୍ୟ ମାର୍ଗରେ ମୁଁ ଏଇଠୁ ଲଙ୍କାକୁ ଯିବି। ତେଣୁ ଯେହେତୁ ଆପଣ ମୋତେ ଆପଣଙ୍କର ଆଜି ଦର୍ଶନ ପାଇଲି, ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ମୁଁ ଏ କଙ୍କଣଟି ଦେଉଛି। କଙ୍କଣଟି କାଢ଼ିକିରି ସେଇଠି ଦେଇଛନ୍ତି ପାଟଯୋଶୀ ମହାପାତ୍ରଙ୍କୁ। ସୁନ୍ଦର କଙ୍କଣ, ସୁବର୍ଣ୍ଣର କଙ୍କଣ, ବିଶାଳ କଙ୍କଣ। ତାକୁ ତ ଆମେ ଯାହା ଶ୍ରବଣ କରିଛୁ, ଏବଂ ଏବେ ମଧ୍ୟ ଯେଉଁ ଜାଗାରେ ସେ କଙ୍କଣଟି ରହିଛି, ଏବେ ମଧ୍ୟ ସେଠି ସାପ ଜଗିଛନ୍ତି, ଏବେ ସର୍ପ ସେଠି ଜଗିଛନ୍ତି। ଆଉ ଆମେ ଯାହା ଶୁଣିଛୁ ପୂର୍ବରୁ ପରମ୍ପରା କ'ଣ ଥିଲା ନା, ଅଭଡ଼ା କୁଡ଼ୁଆ ରଖାଯାଏ, ଘିଅ ରଖାଯାଏ, ସେ ସକାଳକୁ ସେଠି ରହେ ନାହିଁ। ଏମିତି ଅନେକ ପରମ୍ପରା ରହିଛି। ଏହିପରି ଭାବରେ ବିଭୀଷଣଙ୍କର କଙ୍କଣ ଏବେ ମଧ୍ୟ ପୁରୀରେ ଅଛି, ପାଟଯୋଶୀ ମହାପାତ୍ରଙ୍କର ଘରେ ଅଛି। ତେଣୁ ପୂର୍ବରୁ କ'ଣ ହେଇଥିଲା, ସେ କଙ୍କଣ ଥିଲା, ସମସ୍ତେ ପୂର୍ବରୁ ସେଇ ସମୟରେ ତାକୁ ସମସ୍ତେ ଦର୍ଶନ କରିପାରୁଥିଲେ। ସେ ସମୟରେ ସେମିତି ମହାପ୍ରଭୁ ଲୋକମାନେ ଥିଲେ, ସତ୍ୟ ଥିଲା। ତେଣୁ ଅନେକ ସମୟରେ କ'ଣ ହେଲା, ଅନେକ ଚୋର ସେ କଙ୍କଣକୁ ଚୋରି କରିବା ପାଇଁ ଯେତେବେଳେ ପ୍ରୟାସ କରିଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ମୃତ୍ୟୁ ହେବାରୁ ସେ କଙ୍କଣଟିକୁ ଗୋଟେ କାନ୍ଥ ଭିତରେ ରଖିଦିଆଯାଇଛି। ସେ ପୂଜା ହେଉଛନ୍ତି ସେ କାନ୍ଥଟି, ସେ ସ୍ଥାନଟି, ଏବଂ ସେଠି ସର୍ପ ଏବେ ମଧ୍ୟ ଜଗିକି ରହିଛନ୍ତି, ଏବେ ମଧ୍ୟ ସର୍ପ ଅଛନ୍ତି ସେଠି। ତେଣୁ ସେ ପବିତ୍ର ଭୂମି ସିଏ, ପବିତ୍ର ଗାଦି ସିଏ। ତେଣୁ ମହାପ୍ରଭୁଙ୍କର ଏମିତି ଅନେକ ଲୀଳା, ଚର୍ଚ୍ଚିକା ମଧ୍ୟ ଆସିଛନ୍ତି କ୍ଷେତ୍ରକୁ, ଭିତରଚ୍ଛ ମହାପାତ୍ରଙ୍କ ଘରେ ରହିଛନ୍ତି। ତଳୁଚ୍ଛ ମହାପାତ୍ରଙ୍କ ସୁନ୍ଦର କଥା ମଧ୍ୟ ଅଛି। ପ୍ରଭୁ ହେଲେ ସେବକ ପ୍ରିୟ ମାଧବ, ଆଉ ତାଙ୍କର ସେବକ ହେଲେ ତାଙ୍କରି ସ୍ୱରୂପ। ମହାପ୍ରଭୁଙ୍କର ସେବକ ହିଁ ତାଙ୍କରି ସ୍ୱରୂପ। ଏ କଥା ଅତ୍ୟୁକ୍ତି ହେବ ନାହିଁ କହିଲେ। ସେବକ ପ୍ରିୟ ମାଧବ ମହାପ୍ରଭୁ, ମହାପ୍ରଭୁଙ୍କ ନୀତିରେ ଏଠି ସେବକ ହୁଅନ୍ତି ଦେବତା। ମହାପ୍ରଭୁଙ୍କର ନୀତି ହେବ, ଏଠି ସେବକ ହୁଅନ୍ତି ଦେବତା। ପୌଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ତେଣୁ ସେଦିନ କ'ଣ ହୁଏ ନା, ଭିତରଚ ମହାପାତ୍ର ରତ୍ନ ସିଂହାସନ ପରେ ଲକ୍ଷ୍ମଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ, ଭଣ୍ଡାର ମେକାପ ହନୁମାନ ହେବେ, ମାନେ ଦଣ୍ଡଛତ୍ରର ମୂଳକୁ ଧରିକି ବସିବେ ହନୁମାନ ହେଇକିରି। ପୂଜା ପଣ୍ଡା ଷୋଡ଼ଶୋପଚାରରେ ଯାତ୍ରାଙ୍ଗୀ ପୂଜା କରିବେ। ଭାଦ୍ରବ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଇନ୍ଦ୍ରଗୋବିନ୍ଦ ଉତ୍ସବ ହୁଏ। ଆଉ ସେଦିନ ମାନେ କ'ଣ ହେଇଥାଏ? କାରଣ ମହାପ୍ରଭୁଙ୍କ ନୀତିରେ ମାନେ ସେ ସମୟରେ ହର୍ଚଣୀ ସାହିର ଜଣେ ବ୍ରାହ୍ମଣ ସେବକ ଇନ୍ଦ୍ର ବେଶରେ ସୁସଜ୍ଜିତ ହୁଅନ୍ତି, କାଠ ହାତୀ ଉପରେ ବସିକି ଆସିବେ। ଦେବରାଜ ଇନ୍ଦ୍ର ରୂପରେ ଆସୀନ ହେଇକିରି ସିଂହଦ୍ୱାରକୁ ଆସିବେ। ଏଠି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ପରେ ସେ ଲୀଳା ପ୍ରସ୍ତାବର ପରିସମାପ୍ତି ହେଇଥାଏ। ପ୍ରଭୁଙ୍କର ସେବାରେ ଉତ୍ସବରେ ସେବକ ହୁଅନ୍ତି ଦେବତା। ତେଣୁ କେତେ କଥା ମହାପ୍ରଭୁଙ୍କର ଏଠି। ଏହିପରି ଭାବରେ ବିଭୀଷଣ ଆସିଥିଲେ ସମସ୍ତେ। ତାପରେ ଜଣାପଡ଼ିଲା ବିଭୀଷଣଙ୍କର କଙ୍କଣ ଯେତେବେଳେ ପ୍ରମାଣ ସ୍ୱରୂପ ଦେଖିଛନ୍ତି ସମସ୍ତେ, ହଁ, ବିଭୀଷଣ ଆସିଥିଲେ ଦର୍ଶନ କରିବା ପାଇଁ। ଆଉ ସେ କଳା ମଲ୍ଲି ଫୁଲ ଶ୍ରୀଲଙ୍କାରେ ହିଁ, ଲଙ୍କା ରାଜ୍ୟରେ ହିଁ ଉପଲବ୍ଧ ମିଳେ, ସେଇପଟ କ୍ଷେତ୍ରରେ ତାହା ପ୍ରାପ୍ତ ହେଇଥାଏ। ତେଣୁ ପରବର୍ତ୍ତୀ ସମୟରେ ଜାଣିଲେ ଯେ ବିଭୀଷଣ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବେ ମଧ୍ୟ ଆସୁଛନ୍ତି। ପ୍ରତ୍ୟେକ ଦିନ କେଉଁ ଦେବତା କିଏ କେଉଁ ରୂପରେ ଆସୁଛନ୍ତି ଦେଖିବା ପାଇଁ କେବଳ ସେ ଆଖି ଦରକାର, ଭାବନେତ୍ର ଦରକାର। ଇଏ ସ୍ଥୂଳ ନେତ୍ରରେ ଆମେ ସବୁ ଦେଖିପାରିବାନି, ସୂକ୍ଷ୍ମ ନେତ୍ରର ଆବଶ୍ୟକ, ଭାବନେତ୍ରର ଆବଶ୍ୟକ। ତା ଭିତରେ କେତେ ଚମତ୍କାର ନୀତି ଘଟୁଛି ଇଏ ନ ଦେଖିଲେ ଜଣେ ସେ ଜାଣିପାରିବ ନାହିଁ। ଭକ୍ତ ଜାଣନ୍ତି ଏ କଥାକୁ, କିଏ କେତେ ରୂପରେ, ବିଲେଇ ରୂପରେ, କିଏ ମାଙ୍କଡ଼ ରୂପରେ ତା ଭିତରେ ଆସିକିରି ପ୍ରଭୁଙ୍କର ଦର୍ଶନ ନିତ୍ୟ କରିକିରି ମହାପ୍ରସାଦ ପାଇକିରି ଯାଉଛନ୍ତି। ଲୀଳା ଲଗେଇଛନ୍ତି ନୀଳାଚଳରେ, ଲୀଳାମୟ ଲୀଳା ତାଙ୍କର ଚାଲିଛି, ସେ ଲୀଳାକୁ ଜଗତ ଦେଖୁଛି। ଗୋଟେ ମହାପ୍ରଭୁଙ୍କର ଭୋଗ ଲାଗି ସରିଲାଣି, ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ନେତ ଦର୍ଶନ। ଖୁବ୍ କମ୍ ସମୟ ଭିତରେ ଆପଣମାନେ ମହାପ୍ରଭୁଙ୍କର ସକାଳର ଆଳତୀ ଦର୍ଶନ କରିବେ। ତେବେ ତ ସମୟ ଆସି ଉପସ୍ଥିତ ହେଲାଣି, ସମୟ ସଂକେତ ଦେଲାଣି। ମହାପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ଅକିଞ୍ଚନ ଏଇଠି ନିଜ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।